ଅଭିଯୁକ୍ତ ମେହେନ୍ଦି ରଜାକୁ ଗିରଫ କର, ଗିରଫ କର, ଗିରଫ କର। ଅଭିଯୁକ୍ତ ମେହେନ୍ଦି ରଜାକୁ ଗିରଫ କର।
झारसुगुड़ा बीजेपी के कार्यकर्ताओं ने झारसुगुड़ा टाउन पुलिस स्टेशन पहुंच के वहां पे आईआईसी सावित्री बोलो के पास एडवोकेट मेहंदी रजा को गिरफ्तार करने के लिए मेमोरेंडम सौंपा। इस महीने के 21 तारीख को भी मेहंदी रजा को गिरफ्तार करने के लिए एसपी झारसुगुड़ा को पत्र लिखे थे।
ଭାରତ ମାତା କି ଜୟ! ଶ୍ରୀରାମ ଜୟ, ଜୟ ଶ୍ରୀରାମ।
ଆମେ ଆମର ବିଜେପି ଅଫିସରୁ ବାହାରି କରି ଥାନାକୁ ଆସିଛୁ। ଅଭିଯୁକ୍ତ ମେହେନ୍ଦି ରଜାକୁ ଗିରଫ କରିବା ଲାଗି ଆମେ ମାନ୍ୟବର ଏସ୍ପିକୁ 21 ତାରିଖ ଦିନ ଚିଠି ଲେଖିଥିଲୁ ଆଉ ଦାବି କରିଥିଲୁ ଯେ ଶୀଘ୍ର ଯଦି ତାକୁ ଗିରଫ ନେଇ କରାଯିବା ବେଲେ ଆମେ ଥାନାକୁ ଯିମୁ। 26 ତାରିଖ ଆମେ ପୁଲିସକୁ ପୁନଃ ସୂଚନା ଦେଇଥିଲୁ ଯେ 29 ତାରିଖ ଆମେ ଥାନାକୁ ଯାଉଛୁ। ସେହି ସୂଚନା ଅନୁଯାୟୀ ଆଜି ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଥାନାକୁ ଆସିଛନ୍। ଆସିକରି ଗୋଟେ ଦାବିପତ୍ର ଆମର ମାନନୀୟ ଥାନା ଇନଚାର୍ଜ ସାବିତ୍ରୀ ବଲକୁ ଦିଆହେଇଛି। ଆମର ଦୁଇଟା ପ୍ରମୁଖ ଦାବି ରହିଛେ ସେଥିରେ। ଗୋଟେ ହେଲା ଯେ ବର୍ତ୍ତମାନ ଯେନ୍ କେସ୍ ରୁଜୁ କରାହେଇଛେ, ସେ କେସ୍ରେ ମାତ୍ର 294 IPC ଲାଗିଛେ ଆଉ 67 IT act ଲାଗିଛେ। ତାର ସଙ୍ଗେ ସଙ୍ଗେ ସେଥିରେ 153A, 354, 354A, 506 ଏ ଚାରି ଦଫା ବି ସେନେ ଆଟ୍ରାକ୍ଟ ହେଉଛେ ସେ କେସ୍ରେ, ଯେହେତୁ ଯେନ୍ ପ୍ରକାର କମେଣ୍ଟ ସେ ପାସ୍ କରିଛେ। ସେ କେସ୍କେ ଟର୍ନ କରାଯାଉ। କେସ୍କୁ ଟର୍ନ କରି କରି ଯେନ୍ ଯେନ୍ ଦଫା ଆମେ କହୁଛୁଁ, ସେ ଦଫାରେ ବି କେସ୍ଟା ରୁଜୁ ହଉ। ଏଇଟା ପ୍ରଥମ କଥା ହେଲା। ଦ୍ୱିତୀୟ ହେଲା, ଯଦି ମେହେନ୍ଦି ରଜା ଜାଣି ଶୁଣି ପୁଲିସ ଆରେଷ୍ଟକୁ ଆଭଏଡ଼ କରୁଛି ବେଲେ ଆଇନରେ ତାର ବ୍ୟବସ୍ଥା ରହିଛେ ଯେ ସେକ୍ସନ୍ 82, ସେକ୍ସନ୍ 83 CrPCରେ ସେ ତାଙ୍କର ସମ୍ପତ୍ତି କୁର୍କ କରିପାରିବେ। ତାକୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରିବେ, ତାର ସମ୍ପତ୍ତିକେ କୁର୍କ କରିବେ, ଆଟାଚ୍ କରିବେ। ଆଉ ଯଦି ସେ ସରେଣ୍ଡର ହେବା ଥାନାରେ ଆସିକରି ବେଲେ ତାର ସମ୍ପତ୍ତିକେ ଫେର ଆଇନ ନ୍ୟାୟିକ ପ୍ରକ୍ରିୟାରେ ତାକେ ଛଣାଯିବା। ତ ସେ ପଦକ୍ଷେପ ନିଆଯାଉ। ଆଉ ଯଦି ଶୀଘ୍ର ତାକେ ଆରେଷ୍ଟ ନେଇ କରାଯିବା ବେଲେ ଆଗାମୀ ଦିନରେ ଗୋଟେ ବୃହତ ଆନ୍ଦୋଳନ ବିଜେପି ତରଫରୁ ତାକୁ ଗିରଫ କରବା ଲାଗି କରାଯିବା।
ଧନ୍ୟବାଦ।